ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ମାର୍ଟ ବୋହୂରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମ୍ୟାଗିରେ ପକୋଡ଼ି ବନେଇକି ଦେଖେଇବି। ଏଇ ମ୍ୟାଗି ପକୋଡ଼ି ଖାଇବାକୁ ଅଧିକ ଟେଷ୍ଟି ଲାଗିଥାଏ। ଏଇ ମ୍ୟାଗି ପକୋଡ଼ି ବନେଇବା ପାଇଁ ଅତି କମ୍ ସମୟ ଲାଗିଥାଏ। ଫ୍ରେଣ୍ଡସ୍, ଏଇ ମ୍ୟାଗିର ପକୋଡ଼ି ଆପଣମାନେ ଦେଖିଲା ପରେ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। ଏଥିରେ ମୁଁ 2 ଗ୍ଲାସ୍ ପାଣି ନେଉଛି। ଏ ପାଣିକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପାଣି ଗରମ ହେଇଯାଇଛି। ମୁଁ ଏଥିରେ ମ୍ୟାଗିକୁ ସିଝେଇ ଦେବି। ମୁଁ ସେ ମ୍ୟାଗିକୁ ସେମିତି ଗୋଟା ଛାଡ଼ି ଦେଇଛି। ଆପଣମାନେ ଯଦି ଚାହିଁବେ, ମ୍ୟାଗିକୁ ହାତରେ ଗୁଣ୍ଡ କରି ମଧ୍ୟ ଆପଣମାନେ ସିଝେଇ ପାରିବେ। ମୁଁ ଏଠି ଗୋଟା ହିଁ ପକାଇ ଦେଇଛି। ମ୍ୟାଗି ଅଳ୍ପ ସିଝି ସାରିଲା ପରେ ଆପେ ଆପେ ମ୍ୟାଗି ଯାକ ଖୋଲିଯିବ। ଦେଖନ୍ତୁ, ମୁଁ ଏବେ ମ୍ୟାଗି ସିଝି ଯାଇଛି। ମୁଁ ଏବେ ଗୋଟେ ମ୍ୟାଗି ଯାକ ମୁଁ ଏବେ ଛାଣି ନେବି। ଦେଖନ୍ତୁ, ମୁଁ ଗୋଟେ ଏଠି ଚାଲୁଣି ନେଇଛି। ଏ ଚାଲୁଣିରେ ମୁଁ ମ୍ୟାଗିକୁ ଛାଣି ନେଉଛି। ମ୍ୟାଗିକୁ ଥଣ୍ଡା ହେବା ପାଇଁ ଏଠି ମୁଁ କଞ୍ଚା ପାଣି ଅଳ୍ପ ନେଇଛି। ଆପଣମାନେ ଯଦି ପାଣି ନ ନେବେ, ତାହେଲେ କିଛି ସମୟ ପାଇଁ ମ୍ୟାଗିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମ୍ୟାଗି ଏବେ ଥଣ୍ଡା ହେଇଯାଇଛି। ପକୋଡ଼ି ପାଇଁ ମସଲା ରେଡ଼ି କରିବି। ଦେଖନ୍ତୁ, ମୁଁ ଏଠି ପତ୍ରକୋବିକୁ ଛୋଟ ଛୋଟ କରିକି କାଟିକିରି ଗୋଟେ କପ୍ ନେଉଛି। ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକିରି ଗୋଟେ କପ୍ ନେଉଛି। କଞ୍ଚା ଲଙ୍କା ଦୁଇଟାକୁ ମୁଁ ଛୋଟ ଛୋଟ କରି କାଟିକି ନେଉଛି। ଭୃସଙ୍ଗ ପତ୍ରକୁ ମୁଁ କାଟିକି ନେଉଛି। ଆପଣମାନେ ଯଦି ଚାହିଁବେ, ଏଥିରେ ମଧ୍ୟ ଧନିଆ ପତ୍ର ବି ଦେଇପାରିବେ। ତାପରେ ବେସନ 1 କପ୍, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଗରମ ମସଲା, ମ୍ୟାଗି ମସଲା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚାଉଳ ଗୁଣ୍ଡ। ଏ ଚାଉଳ ଗୁଣ୍ଡ ଦେଲେ ପକୋଡ଼ିଟା ଆମର ଅଧିକ କଡ଼କ ଆସିବ, ସେଥିପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ତାପରେ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ମିକ୍ସ କରିକିରି ଏଥିରେ ମୁଁ ଆଦୌ ପାଣି ଆଡ଼୍ କରୁନାହିଁ। ଆକୁ ଭଲ ଭାବରେ ଏମିତି ଚକଡ଼ିଲେ ତା ସେ ଆପେ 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 ବଲ୍ସ କରିବା ପାଇଁ ସୁବିଧା ହେବ। ଆକୁ ଭଲ ଭାବରେ ମୁଁ ଚକଡ଼ି ଦେଉଛି। ଏକଦମ ସବୁ ଯାକ ମିଶେଇକି ମୁଁ ଭଲ ଭାବରେ ଚକଡ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଏହାକୁ ଚକଡ଼ି ଦେଇଛି। ଏଥିରେ ମୁଁ ଛୋଟ ଛୋଟ ବଲ୍ସ କରିନେଉଛି। ମିଡ଼ିୟମ୍ ସାଇଜ୍ରେ କରିବେ। ଯଦି ଅଧିକ ବଡ଼ କରିଦେବେ ବଲ୍ସ ଗୁଡ଼ିକ, ତାହେଲେ ସିଝିବନି, ଉପର ଯାକ ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ସାଇଜ୍ର ମୁଁ ଏଠି ବଲ୍ସ କରିନେଉଛି। ଦେଖନ୍ତୁ, ମୁଁ ଏସବୁ ବଲ୍ସ ଯାକ ସେମ୍ ପ୍ରୋସେସ୍ରେ ମୁଁ ସବୁ ବଲ୍ସ କରିନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଏମିତି ଗୁଳା କରିନେଉଛି। ଗୁଳା କରିସାରିଲା ପରେ ଗୁଳା କରିଦେଇଛି। ଏଥିରେ ମୁଁ ଗୋଟେ ଗିନା ନେଇଛି। ଗିନାରେ ମୁଁ କିଛି ଚାଉଳ ଗୁଣ୍ଡ ନେଇଛି। ଏ ଚାଉଳ ଗୁଣ୍ଡକୁ ମୁଁ ଏବେ ପାଣି ଅଳ୍ପ ଦେଇକିରି ମୁଁ ଆଗ ଟିକେ ପେଷ୍ଟ କରିଦେବି। ଦେଖନ୍ତୁ, ଏବେ ହେଇଯାଇଛି। ଆଗରୁ ଯେଉଁ ମୁଁ ଗୁଳା କରି ରଖିଥିବା ସେଇ ମ୍ୟାଗିର ପକୋଡ଼ିକୁ ମୁଁ ଏଥିରେ ଗୋଳେଇ ଦେବି। ଗୋଳେଇ ଦେଉଛି। ତାପରେ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ମୁଁ ମ୍ୟାଗିକୁ ଏକଦମ ଛୋଟ ଛୋଟ ସାଇଜ୍ର ଭାଙ୍ଗିକିରି ଗୁଣ୍ଡ କରିକି ରଖିଦେଇଛି। ଏ ବଲ୍ସ ଯାକକୁ ଏ ମ୍ୟାଗିରେ ଏମିତି ଏପଟ ସେପଟ କରିକିରି ତା'ର ବଲ୍ସ ଯାକରେ ସବୁ ମ୍ୟାଗି ଯାକ ଯେମିତି ଲାଗିବ, ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ମୁଁ ଏବେ ଏଇ ମ୍ୟାଗିର ପକୋଡ଼ିକୁ ମୁଁ ଏବେ ଛାଣିଦେବି। ଦେଖନ୍ତୁ, ଆଗରୁ ମୁଁ ତେଲକୁ ଗରମ କରିଦେଇଛି। ଏଥିରେ ମୁଁ ଏବେ ମ୍ୟାଗିକୁ ଛାଣିବି। ଆକୁ ଦେଖନ୍ତୁ, ଯେତିକି ଧରିବେ ତେଲରେ ସେତିକି ଏ ଯାକକୁ ଛାଣିବେ। ଅଧିକ ଜାଳ ଦେବେ ନାହିଁ, ସ୍ଲୋ ଜାଳରେ ହିଁ ଏହାକୁ ଛାଣିବେ। ଯଦି ଆମେ ଅଧିକ ଜାଳ ଦେବା, ତାହେଲେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ସେଥିପାଇଁ ଏହାକୁ ସ୍ଲୋ ଜାଳରେ ମୁଁ ଛାଣି ନେଉଛି। ଗୋଲ୍ଡେନ୍ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ମୁଁ ଛାଣି ନେଉଛି। ଏଇ ମ୍ୟାଗି ପକୋଡ଼ି ବନେଇବା ପାଇଁ ବହୁତ ସହଜ ଲାଗିଥାଏ ଏବଂ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଏଇ ପକୋଡ଼ିକି ଘରେ ବନେଇକିରି ଖାଆନ୍ତୁ। ମୋତେ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଆପଣମାନେ ଏଇ ମ୍ୟାଗିର ପକୋଡ଼ିକି ଆପଣମାନେ ନିଶ୍ଚିନ୍ତ ଘରେ ବନେଇକିରି ଖାଆନ୍ତୁ।
ଦେଖନ୍ତୁ, ଏବେ ବର୍ତ୍ତମାନ ମ୍ୟାଗି ପକୋଡ଼ି ହେଇ ହିଁ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଆଉ କିଛି ସମୟ ଲାଗିବ। ଦେଖନ୍ତୁ, ଏବେ ବର୍ତ୍ତମାନ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ମ୍ୟାଗି ଯାକକୁ ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ଛାଣି ନେବେ। ଦେଖନ୍ତୁ, ଏବେ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପକୋଡ଼ି ଯାକ। ଆପଣମାନେ ନିଶ୍ଚିନ୍ତ ଏଇ ପକୋଡ଼ିକୁ ଘରେ ବନେଇକିରି ଟ୍ରାଏ କରନ୍ତୁ ଏବଂ ଟେଷ୍ଟ କରି ନିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।